କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୀଳଜୀଠାରେ ଥିବା ଅଲେଖ ମହିମା ମଠର ମଠାଧୀଶ ବାବା ଗଜେନ୍ଦ୍ର ଦାସଙ୍କର ପରଲୋକ ଆଜି ଘଟିଛି। ବାବା ଶ୍ରୀ ଗଜେନ୍ଦ୍ର ଦାସ ଜନ୍ମ ହେବାର 12 ବର୍ଷ ବୟସରେ ପାରିବାରିକ ସଂସାର ତ୍ୟାଗ କରି ସନ୍ନ୍ୟାସୀ ଧର୍ମରେ ଦତ୍ତାଙ୍କ ଜୀବନରେ ଅନେକ ଧର୍ମ କାର୍ଯ୍ୟ ସମେତ ଶିକ୍ଷା ଦିଗରେ ମଧ୍ୟ ଅଞ୍ଚଳରେ ଉନ୍ନତି ଆଣିଥିଲେ। ସଦର ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରାହାଣ୍ଡି ବ୍ଲକରେ ମଧ୍ୟ ଗମ୍ଭାରୀଗୁଡ଼ା ଖରିଭାଡ଼ିଠାରେ ଶ୍ରୀ ଶ୍ରୀ ଗଜେନ୍ଦ୍ର ଦାସ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରି ଇତିହାସ ସୃଷ୍ଟି କରିବା ସମେତ ନୀଳଜୀ ଉଚ୍ଚ ବିଦ୍ୟାଳୟ ଗଠନ ଓ ସ୍ଥାପନ ଦିଗରେ ମଧ୍ୟ ତାଙ୍କ ଆଦର୍ଶ ପ୍ରୟାସ ଫଳରେ ସଫଳ ହୋଇଥିଲା। ମହିମା ଧର୍ମ ପ୍ରତି ତାଙ୍କର ତ୍ୟାଗ ଓ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତାଙ୍କର ଯାହା ସବୁ ଅବଦାନ ଚିରସ୍ମରଣୀୟ ଓ ଅତୁଳନୀୟ। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ଇହଧାମ ତ୍ୟାଗ କରିଥିବା ଖବର ଶୁଣି ଶୋକର ଛାୟା ଖେଳିଯାଇଛି। ବାବାଙ୍କ ଶେଷକୃତ୍ୟ ସମୟରେ ଭବାନୀପାଟଣା ସ୍ଥିତ ରତ୍ନମଣି ମଠ ତଥା ଜୋରନ୍ଦା ଗାଦି ପଶ୍ଚିମାଞ୍ଚଳ ସଭାପତି ଶ୍ରୀ ଭବାନୀ ଦାସ, ପଶ୍ଚିମାଞ୍ଚଳ ଭକ୍ତ ସମାଜ ସଭାପତି ପବିତ୍ର ଶବର, ପାତଳଗଙ୍ଗା ମଠାଧୀଶ ଶ୍ରୀ ଅରବିନ୍ଦ ଦାସ, ପରିଚାଳନା ସମିତିର ସଭାପତି ଶ୍ରୀ ବୈକୁଣ୍ଠ ଶାହ ଓ ସମ୍ପାଦକ ଶ୍ରୀକ୍ଷେତ୍ର ମୋହନ ଶାହ, ମଠ ଅଧିକାରୀ ଶ୍ରୀ ଭୋଳାନାଥ ଶାହ, ବଡ଼ଭାଇ ଶ୍ରୀ କ୍ଷୀରସିଦ୍ଧୁ ଶାହ, ଗୋକୁଳାନନ୍ଦ ଦାସ ଓ ଅନ୍ୟାନ୍ୟ ଶହ ଶହ ଭକ୍ତ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ।
ହଁ, ମୁଁ ସାଧୁ ରବୀନ୍ଦ୍ର ଦାସ, ନିଲି ମଠରେ 3 ବର୍ଷ ହେଲା ରହୁଥିଲି ଆର୍ ରହୁଛେ। ସେ ହେଉଛନ୍ ସାଧୁ ଶ୍ରୀ ଗଜେନ୍ଦ୍ର ଦାସ ବାବା। ଆଜିକି 1952 ମସିହାରୁ ଇ ନିଲି ମଠରେ ସେ ତାଙ୍କର ଗୁରୁ ଚନ୍ଦ୍ରମଣି ବାବାଙ୍କ ସହିତ ରହୁଥିଲେ। ଆରୁ ଅନେକ ଜାଗାରେ ଯଜ୍ଞ କରି କରି, ଅନେକ ଜାଗାକେ ମାନେ ଧର୍ମ ପ୍ରଚାର କରି କରି, ସେଇନେ ରହିକରି, ମାନେ ତାଙ୍କର ଚାଲା ଶିଷ୍ୟମାନଙ୍କ ସହିତ ରହିକରି ଏନେ ଧର୍ମକେ ମାନେ ଆଗେ ବଢ଼େଇ କରି କରୁଥିଲେ। ଆଜି କାଲି ଏକା ସନ୍ଧ୍ୟା 8ଟା 25 ମିନିଟ୍ରେ ସେ ଆମର ଏଇ ଦୁନିଆକୁ, ଆମକୁ ସମସ୍ତଙ୍କୁ ଛାଡ଼ିକରି ସେ ପରଧାମକୁ ଚାଲିଗଲେ। ଆରୁ ଆଜି ସେ ପରଧାମକେ ଚାଲିଯିବାର ଉଦ୍ଦେଶ୍ୟରେ ଏକା ଆଜି ସମସ୍ତେ ଆମେ ଏତ୍କି ଲୋକ ଏଇଟା ସମାଗମ ହେଇଛୁଁ। ତାଙ୍କର ସମାଧି ଆଜି ତିଆରି କରୁଛୁଁ। ଆରୁ ମହିମା ଗାଦି ପଶ୍ଚିମାଞ୍ଚଳ ବଳକଲଧାରୀ ମହିମା ସମାଜ ତରଫରୁ ବ୍ରହ୍ମ ଅବଧୂତ ଭଗବାନ ବାବା ମଧ୍ୟ ଆସି ବିରାଜମାନ କରିଛନ୍ତି। ତାଙ୍କ ସହିତ ପଶ୍ଚିମାଞ୍ଚଳ ଭକ୍ତ ସମାଜର ସଭାପତି ପବିତ୍ର ମୋହନ ଶବର ଆସିକରି ଆମର ଏଇ ଗଜେନ୍ଦ୍ର ବାବାଙ୍କୁ ସମାଧିରେ ସେ ମାନେ ଉପସ୍ଥିତ ହୋଇଛନ୍। ଆରୁ ତାଙ୍କ ସାଙ୍ଗେ ଅନେକ ସାଧୁ ଆସିଛନ୍।
ଆଜ୍ଞା, ବ୍ରହ୍ମ ମହିମା ଅଲେଖ। ମୁଁ ଶୋଭାରାମ ଭକ୍ତ, ନିଜି ଗାଁ। ଆଉ ବାବାଙ୍କ ବିଷୟରେ କାଣା କହିବି ବିଶେଷ? ସେ ଆମର ଇତିହାସ ସୂତ୍ରରୁ ଆମେ ଜାଣିଛୁ, 1917 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ବାଲ୍ୟକାଳରୁ ଗୁରୁ ଶ୍ରୀ ଚନ୍ଦ୍ରମଣି ବାବାଙ୍କର ଅନୁଗାମୀ ହୋଇକି ସନ୍ନ୍ୟାସ ଦୀକ୍ଷା ପାଳନ କରିଥିଲେ। ଆଉ 1951 ମସିହାରେ ଏଇ ନିଲଜି ମହିମାରେ ମହିମା ଆଶ୍ରମରେ ଆସିକରି ସେ ମଠାଧୀଶ ହିସାବରେ ରହିଲେ। ଏ ଅଞ୍ଚଳରେ ଶିକ୍ଷାର ଧର୍ମର ପ୍ରସାର ସଙ୍ଗେ ସହିତ ତାଙ୍କର ସମାଜ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ତାଙ୍କର ଅନନ୍ୟ ଅବଦାନ ଥିଲା। ଆମେ ଶୁଣିବାକୁ ପାଇଛୁ ଯେ ସୁଦୂର ଚନ୍ଦାହାଣ୍ଡି ବ୍ଲକରେ ଖରଭାଡ଼ି ଏବଂ ଗମ୍ଭୀରଗୁଡ଼ା ସ୍ଥିତରେ ସେ ଗଜେନ୍ଦ୍ର ଦାସ ବାବା ଉଚ୍ଚ ବିଦ୍ୟାଳୟ ଗଠନ କରିଥିଲେ। ତତର ସଙ୍ଗେ ସଙ୍ଗେ ଆମ ନିଲଜି ଉଚ୍ଚ ବିଦ୍ୟାଳୟ ଗଠନ ମାନେ ସ୍ଥାପନା ଦିଗରେ ମଧ୍ୟ ତାଙ୍କର ଅଦମ୍ୟ ଉତ୍ସାହ ଏବଂ ବହୁତ ପ୍ରଚେଷ୍ଟା ରହିଛି। ଆଉ ସେ ବାବା ସମସ୍ତଙ୍କୁ ନିଜର ବଲିଆ ଭାବୁଥିଲେ। ଆଉ ମହିମା ଧର୍ମର ଉତ୍ଥାନ ଏତିକି ଦିଗରେ ଘଟିଥିଲା ଯେ ଯେନ୍ଟାକି ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ନିଲଜି ମହିମା ଆଶ୍ରମକେ ଦ୍ୱିତୀୟ ଜୋରନ୍ଦା ବୋଲିକରି ବି କହେସନ୍। ଆଉ ସେ ଇ ମହିମା ଆଶ୍ରମର ଉନ୍ନତି ସାଧିତ କରିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ମଧ୍ୟ ଅନେକ ଉନ୍ନତି ସାଧିତ କରିଥିଲେ। କିନ୍ତୁ ବିଗତ ବହୁତ ଦିନ ପୂର୍ବରୁ ସେ ଟିକେ ରୋଗାକ୍ରାନ୍ତ ହେଇକରି ପଡ଼ିଥିଲେ। ଆଜି ଆମେ 105 ବର୍ଷ ବୟସରେ ତାଙ୍କୁ ବିଗତ ରାତି ସନ୍ଧ୍ୟା 8ଟା 30 ମିନିଟ୍ରେ ସେ ଇହଧାମ ତ୍ୟାଗ କରି ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏବଂ ଏ ଅଞ୍ଚଳରେ ଶୋକାକୁଳ ପରିବେଶରେ ସମସ୍ତ ଭକ୍ତ ସୁଦୂର ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼ ସବୁ ଅଞ୍ଚଳରୁ ସାଧୁ ସନ୍ନ୍ୟାସୀ ତଥା ଭକ୍ତବୃନ୍ଦ ଏବଂ ଜଗତ ଭଗତ ସମସ୍ତେ ମିଶିକରି ଆଜି ତାଙ୍କର ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେଇଥିଲେ। ଏବଂ ତାଙ୍କୁ ସମାଧିସ୍ଥ ମହିମା ଧର୍ମର ରୀତିନୀତି ଅନୁସାରେ ଘଣ୍ଟ ଶଙ୍ଖ ନାଦରେ ତାଙ୍କୁ ସମାଧିସ୍ଥ କରାଗଲା। ଏବଂ ଆଜି ଏଇ ଶୋକାକୁଳ ପରିସ୍ଥିତିରେ ସେ ତାଙ୍କୁ ଆମେ ବହୁତ ଦୁଃଖିତ ହେଉଛୁ। ସେ ଭଳିଆ ଅଦ୍ୱିତୀୟ ପୁରୁଷ ଆମ ପାଖରେ ଆଉ ମିଳିବେ କି ନାହିଁ, ସେଟା ହେଉଛି ଏ ଅଞ୍ଚଳ ପ୍ରତି ଗୋଟେ ଚିନ୍ତାର ବିଷୟ ଏବଂ ଶୋକର ବିଷୟ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।